ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଧୀରଜଲାଲ କଲେଜରେ 7 ଦିନ ଧରି ଜାତୀୟ ସେବା ଯୋଜନା ଅନୁଷ୍ଠିତ ହୋଇଛି। ଏଥିରେ କଲେଜର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଯୋଗଦେଇ ଶିବିରକୁ ପରିଚାଳନା କରିଛନ୍ତି। ଜାତୀୟ ସେବା ଯୋଜନା ଏକ ଇମାନଦାର ଉଦ୍ୟମ, ଯାହା ଛାତ୍ରଛାତ୍ରୀଙ୍କୁ ସମାଜସେବା ଓ ନାଗରିକ ଦାୟିତ୍ୱ ପ୍ରତି ଜାଗୃତ କରେ। ଏହି ଯୋଜନା ଅନୁସାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଦ୍ୱାରା ଗ୍ରାମ ଅଞ୍ଚଳରେ ସେବା କାର୍ଯ୍ୟ ସମ୍ପାଦନ କରାଯାଏ। ପ୍ରତିବର୍ଷ ଏନ୍ଏସ୍ଏସ୍ ଶିବିର ଆୟୋଜିତ ହୁଏ, ଯେଉଁଥିରେ ଛାତ୍ରଛାତ୍ରୀ ଗ୍ରାମ ଅଞ୍ଚଳକୁ ଯାଇ ସ୍ୱଚ୍ଛତା ଅଭିଯାନ, ଜନସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଶିକ୍ଷା ସହାୟତା ଓ ପରିବେଶ ସୁରକ୍ଷା ଭଳି ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି। ଏହି ଶିବିର ମାଧ୍ୟମରେ ଛାତ୍ରଛାତ୍ରୀ ମାନବତା, ନେତୃତ୍ୱ ଓ ଦାୟିତ୍ୱବୋଧ ଶିଖନ୍ତି। ଗ୍ରାମବାସୀଙ୍କ ସହିତ ସଂଯୋଗ ସ୍ଥାପନ କରି ସେମାନଙ୍କ ଜୀବନଶୈଳୀ ବିଷୟରେ ଅନୁଭବ ଲାଭ କରନ୍ତି। ଏପରି ଶିବିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକତା, ସମ୍ବେଦନଶୀଳତା ଓ ସମାଜ ପ୍ରତି ଦାୟିତ୍ୱ ବୃଦ୍ଧି କରେ। ଏନ୍ଏସ୍ଏସ୍ ଶିବିର ଏକ ଅନୁଭବ ଯାତ୍ରା, ଯାହା ଜୀବନରେ ଦୀର୍ଘକାଳୀନ ପ୍ରଭାବ ପକାଏ।
ଧାରଣୀ ନାୟକ, ବହଳଦା କଲେଜର ଅଧ୍ୟାପିକା, ଅର୍ଥନୀତି ବିଭାଗ। ଆଉ ଆମର ଏଇ ଏନ୍ଏସ୍ଏସ୍ କ୍ୟାମ୍ପ 10 ତାରିଖରୁ ଆରମ୍ଭ ହେଇକି 16 ତାରିଖ ଆଜିର ଦିନରେ ତାର ପରିସମାପ୍ତି ହେଲା। ଆଜି ତାର ଉଦଯାପନୀ ଉତ୍ସବ। ଏହି ଉତ୍ସବରେ ଆମର ବହୁତ ଅତିଥି ମାନ୍ୟବର, ଯିଏକି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏଠିକି ଆସିକି ଉପସ୍ଥିତ ଥିଲେ। ସେମାନେ ପିଲାମାନଙ୍କୁ ଉତ୍ସାହିତ କଲେ। ଆମର 25 ଜଣ ଝିଅ ଏବଂ 25 ଜଣ ପୁଅକୁ ନେଇକି ଏଇ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପୋଷ୍ୟ ଗ୍ରାମ ଦୁଇଟି ଗ୍ରାମ ଆମେ ନେଇଥିଲୁ, ମହୁଲବରୀ ଆଉ ନିମଡ଼ି। ସେଇ ଗ୍ରାମରେ ପିଲାମାନେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି ଏବଂ ସମାଜସେବା ବିଷୟରେ ଲୋକଙ୍କୁ ଅବଗତ କରେଇଛନ୍ତି ଏବଂ ଯେଉଁମାନେ ବିଭିନ୍ନ ସ୍କିମ୍ରୁ, ସରକାରଙ୍କ ସ୍କିମ୍ରୁ ବଞ୍ଚିତ ହେଉଛନ୍ତି ବୃଦ୍ଧ ଲୋକମାନେ, ସେମାନଙ୍କୁ ସଚେତନ କରାଇଲେ ଏବଂ ସେମାନଙ୍କ ନାଁ ସବୁ ନେଇକି ଆସିଲେ, ଯାହାକି କିଛି କରିପାରିବେ ଯଦି ବ୍ଲକ ଲେବୁଲରେ ବିଡ଼ିଓଙ୍କୁ ଦେଖା କରିକି ତା'ର ପଦକ୍ଷେପ ନେବା ପାଇଁ ଚେଷ୍ଟା କଲେ।
ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିଥିଲା ଏବଂ ସୁଚାରୁ ରୂପେ ତାହା ଆଜି ତାହାର ପରିସମାପ୍ତି ଘଟିଛି। ଏଥିରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମାଜର ସେବା କରିବା ଏହାର ମୌଳିକ ଉଦ୍ଦେଶ୍ୟ ଥିଲା। ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର କିଭଳି ଦୂର ହୋଇପାରିବ, ସମାଜର ଯେଉଁ ବଞ୍ଚିତ ଲୋକମାନେ କେମିତି ସୁବିଧା ପାଇପାରିବେ, ତା ସମ୍ବନ୍ଧରେ ଅବଗତ କରିବା ପାଇଁ ଏବଂ ସରକାରୀ କାର୍ଯ୍ୟକ୍ରମ ସମ୍ବନ୍ଧରେ ଅବଗତ କରିବା ପାଇଁ କାର୍ଯ୍ୟକ୍ରମ ହୋଇଥିଲା।
ଆଜିକା ଏ କାର୍ଯ୍ୟକ୍ରମରେ ମାନେ ଆମର ଇଏ ହେଉଛି 7 ଦିନିଆ ପ୍ରୋଗ୍ରାମ। ତ ଏଇ ପ୍ରୋଗ୍ରାମଟି ଆମର 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ ଆଜି ପରିସମାପ୍ତି ଘଟିଲା ଏବଂ ଏହି କାର୍ଯ୍ୟକ୍ରମରେ ଆମ ପିଲାମାନେ ସମାଜ ସେବା କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ମଧ୍ୟ ଦେଇଥିଲେ। ଏହା ସହିତ ଆମେ ପିଲାମାନଙ୍କୁ ପୁରସ୍କୃତ ମଧ୍ୟ କରିଥିଲୁ, ବେଷ୍ଟ ଭଲେଣ୍ଟିୟର ମଧ୍ୟ ବାଛିଥିଲୁ। ସେମାନଙ୍କ ମଧ୍ୟରେ ଆଉ ଟିକେ ଆଗ୍ରହ ସୃଷ୍ଟି ହେବା ପାଇଁ ଇଏ ଏକ ପ୍ରକାରର କାର୍ଯ୍ୟକ୍ରମ ତଥା ସମାଜ ସେବା ପାଇଁ ତାଙ୍କୁ ଏକ ପ୍ରେରଣାର ଉତ୍ସ ଯୋଗାଇ ଦେବ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।